ବର୍ତ୍ତମାନ ଥାନା କାର୍ଯ୍ୟ ସମ୍ପୂର୍ଣ୍ଣ। ଏ ବସ୍ତା ଥାନାର ଦୃଶ୍ୟ ଦେଖିପାରୁଥିବେ ଆପଣ। ଥାନା ଭିତରେ ମାନେ ଆଣ୍ଠୁ ଉପରେ ପାଣିର ପ୍ରଭାବିତ ହେଉଛି ଥାନା ବର୍ତ୍ତମାନ। ଏ ବସ୍ତା ଥାନାର ଦୃଶ୍ୟ। ବର୍ତ୍ତମାନ ଆମର ସମସ୍ତ ରିପୋର୍ଟର ଭାଇମାନେ ଆମର ବର୍ତ୍ତମାନ ଥାନାରେ ବର୍ତ୍ତମାନ ରହିଛନ୍ତି। ବର୍ତ୍ତମାନ ଥାନା ଭିତରେ ପାଣି, ବର୍ତ୍ତମାନ ଆମର ବାଲି ବସ୍ତା ବନ୍ଧା ଚାଲିଛି, ଯେଭଳି ରୁମ୍କୁ ପାଣି ଯିବନି। କିନ୍ତୁ
ଖାଇବା ଜିନିଷ କି ମୁଁ ଯିବି ନା
ଦେଖନ୍ତୁ, ଇଏ ହେଉଛି ବସ୍ତା ଥାନାର ଦୃଶ୍ୟ। ବସ୍ତା ଥାନା ବର୍ତ୍ତମାନ ଜଳମଗ୍ନ। ପାଣି ଘରରେ ବସ୍ତା ଥାନା। ଭାଇ, କ'ଣ କହିବେ? ଆମ ଯେଉଁ ଆଜି ବସ୍ତା ଥାନାରେ ଆଜି ପାଣି ଭର୍ତ୍ତି ହେଇଛି, କ'ଣ କହିବେ?
କ'ଣ କହିବା, ଆମର ଅବସ୍ଥା ହେଉଛି ସେୟା। ବସ୍ତା ଥାନା ଅବସ୍ଥା କହିଲେ ନସରେ। ବସ୍ତା ଥାନା, SDP office, ଇଏ ସବୁ ଜାଗାରେ ଅବକାରୀ ଅଫିସ୍, ସବୁ ପ୍ରଶାସକଙ୍କ ଅଫିସ୍ ଭିତରେ ପାଣି ପଶିଲାଣି। ବର୍ତ୍ତମାନ ପର୍ଯ୍ୟନ୍ତ ଦୀର୍ଘ ଦିନ ଧରି ବସ୍ତା ଥାନାଟେ ନୂଆ ଥାନା କରିବାକୁ ଦାବି କରାହେଉଥିଲେ ମଧ୍ୟ ଏପର୍ଯ୍ୟନ୍ତ ପ୍ରଶାସନର ନିଦ ଭାଙ୍ଗୁନାହିଁ। ତେବେ ଏଇଭଳି ପାଣିରେ ରହିଛନ୍ତି ଆମର ପୁଲିସ ଭାଇମାନେ, ଯେଉଁମାନେ କି ଦିନ ରାତି 24 ଘଣ୍ଟା ସେବା ଯୋଗାଉଛନ୍ତି, ସେମାନେ ଏଇଭଳି ଅବସ୍ଥାରେ ଦିନ କାଟୁଛନ୍ତି। ଏହାଠୁ ଦୁଃଖର କଥା ଆଉ କିଛି ଆମର ନଥାଇପାରେ। ଆମେ
ଆପଣ ଦେଖୁଛନ୍ତି, ବର୍ତ୍ତମାନ ଆମର ଥାନା ଅଧିକାରିଣୀ ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ସେ ମାନେ ଭିତରକୁ ପାଣି ନ ପଶିବା ପାଇଁ ବାଲିବୁରା ଦେଉଛନ୍ତି, ଯେମିତି ଭିତରକୁ ପାଣି ପଶିବ ନାହିଁ। କିନ୍ତୁ ଦୁଃଖର ବିଷୟ, ଆମର ବସ୍ତା ଥାନା ପରିସରରେ ପୁରା ପାଣି ମଗ୍ନ ରହିଛି, ଜଳମଗ୍ନ ଭିତରେ ଆମର ବସ୍ତା ଥାନା ପରିସର।